Hello guys, welcome to Dinesh Education. ଆଜି ଆମେ MS Word discuss କରିବା। MS Wordର ଫାର୍ଷ୍ଟ ପାର୍ଟରେ ଆମେ ହୋମ୍ ଟୁଲ୍ସ ବିଷୟରେ ଜାଣିଥିଲେ। ହୋମ୍ ଟୁଲ୍ସର ଆଉ କିଛି ଜିନିଷ ବାକି ଥିଲା, ସେ ଜିନିଷ ଆଜି ଜାଣିବା। ତ ଫାର୍ଷ୍ଟରେ MS Wordକୁ ଓପେନ୍ କରିଦେବା। ଠିକ୍ ଅଛି। ତ ଆମେ ହୋମ୍ ଟ୍ୟାବ୍ରେ କ'ଣ କ'ଣ ପଢ଼ିଥିଲେ? ଆମେ କେମିତି ଫଣ୍ଟର ସାଇଜ୍, ଲେଟର୍ ଚେଞ୍ଜ କରିବା, ଫଣ୍ଟ ସାଇଜ୍ ଚେଞ୍ଜ କରିବା, font style, bold, italic, underline ଏସବୁ ଶିଖିଥିଲେ। ଆଉ ବାକି ଦୁଇ ତିନିଟା ଜିନିଷ ଥିଲା ଯେଉଁଟାକି କରିନଥିଲେ, ତ ସେୟା କରିବା। ଦେନ୍ ଆମେ କେମିତି ପାରାଗ୍ରାଫ ଡିଜାଇନ୍ ଚେଞ୍ଜ କରୁଛୁ, ସବୁକିଛି ଜାଣିବା। ତ ଫାର୍ଷ୍ଟରେ କିଛି ଟେକ୍ସଟ ନେଇଯିବା। ଟେକ୍ସଟ ଆମେ ବ୍ୟାକଗ୍ରାଉଣ୍ଡ କେମିତି କଲର୍ ଫିଲ୍ କରିପାରିବା, ସେଇଟା ଫାର୍ଷ୍ଟ ଦେଖିବା। ଫାର୍ଷ୍ଟ ଟେକ୍ସଟ ଗୁଡ଼ାକ ସିଲେକ୍ଟ କରିକି ଆମେ ସେଠି କେଉଁ କଲର୍ ବି ବ୍ୟାକଗ୍ରାଉଣ୍ଡରେ ଦେଇପାରିବା। ଏମିତି ଭାବରେ କଲର୍ ଫିଲ୍ କରିଦେବା। ଠିକ୍ ଅଛି। ନେକ୍ସଟ ଏଠି କ'ଣ କରିପାରିବା? ଆମେ ବର୍ଡ଼ର ଦେଇପାରିବା, ବଟମ୍ ବର୍ଡ଼ର, ଏମିତି ବର୍ଡ଼ର ଦେଇପାରିବା। ଟପ୍ ବର୍ଡ଼ର ଦେଲେ ଟପ୍ରେ ଆସୁଛି, ବଟମ୍ ବର୍ଡ଼ର ବଟମ୍ରେ ଆସିଲା, ଲେଫ୍ଟ ବର୍ଡ଼ର ଦେଲେ ଲେଫ୍ଟ ସାଇଡ଼୍ ଆସିବ, ଦେନ୍ ରାଇଟ୍ ବର୍ଡ଼ର। ଏମିତି ଭାବରେ ଆମେ ବର୍ଡ଼ର ଦେଇପାରିବା। ଅଲ୍ ବର୍ଡ଼ର ଦେଲେ ଅଲ୍ ବର୍ଡ଼ର ଆସିବ, ନୋ ବର୍ଡ଼ର ଦେଲେ ବର୍ଡ଼ର ଆପେ ଆପେ କଟିଯିବ। ଦେନ୍ ଆମକୁ ଯଦି ଗୋଟେ ଟେବଲ୍ ବି ଡ୍ର କରିବାର ଥିବ, ତାହେଲେ ଆମେ ସେଇଠି ଯାଇକି ଡ୍ର ଟେବଲ୍ ଅପସନ୍ ଦେଇଛି। ଡ୍ର ଟେବଲ୍ ଅପସନ୍ରେ ଆମେ ଟେବଲ୍ଟିକୁ ଡ୍ର କରିପାରିବା। ଯେମିତି ଟେବଲ୍ ଆମକୁ ଦରକାର, ଆମେ ସେମିତି ଟେବଲ୍ ଡ୍ର କରିପାରିବା। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଟେବଲ୍ସ ଆମେ କରିପାରିବା। ଯେମିତି ଟେବଲ୍ ଆମକୁ ଦରକାର ଅଛି, ଆମେ ସେମିତି ଟେବଲ୍ ଡ୍ର କରିପାରିବା ଏଠି। ତ ଟେବଲ୍ଟାକୁ ଆମେ ଏମିତି ଭାବରେ ଡ୍ର କରିପାରିବା। ଦେନ୍ ଟେବଲ୍ରେ ଆମେ କଲର୍ ଫିଲ୍ ମଧ୍ୟ କରିପାରିବା। ଫାର୍ଷ୍ଟରେ ଆମେ ସିଲେକ୍ଟ କରିଦେଲେ, ସିଲେକ୍ଟ କଲା ପରେ ଆମକୁ କଲର୍ ଫିଲ୍ ଅପସନ୍ ଦେଖିବ। ସେଠି ଆମେ ଯେଉଁ କଲର୍ ଚାହିଁବା, ସେଇ କଲର୍ ଆମେ ଫିଲ୍ କରିପାରିବା ଟେବଲ୍ରେ। ଏମିତି ଭାବରେ ଆମେ କଲର୍ ଫିଲ୍ କରିପାରିବା। ଦେନ୍ କଲର୍ ଫିଲ୍ କରିକି ଏମିତି ଟେକ୍ସଟ କିଛି ଦେବା, ଟେବଲ୍ଟା ଆମର କଲର୍ ଫର୍ମରେ ଆସିବ। ଆଉ ଯଦି କଲର୍ ଫିଲ୍ ନ କଲେ ଆମର ସିମ୍ପଲ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିବ। ତ ଏମିତି ଆମେ ଟେବଲ୍ରେ କିଛି ବି ଟେକ୍ସଟ ଦେଇପାରିବା। ଦେନ୍ ଏଠି ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ଲାଇନ୍ସର ଡିଜାଇନ୍ ରହିଛି। ଏମିତି ଡିଜାଇନରେ ଆମର ଆସିବ, ଡ୍ର କରିପାରିବା ଆମେ। ଯେଉଁ ଡିଜାଇନଟାକୁ ଆମେ ସିଲେକ୍ଟ କରିବା, ସେ ଡିଜାଇନର ଟେବଲ୍ଟି ଏଠି ହେବ। ଯଦି ଆମେ ଆଉ ଗୋଟେ ଡିଜାଇନ୍ ନେବା, ତ ସେଇ ଟାଇପ୍ର ଲାଇନ୍ ଆସିବ ଆମର। ତ ଏମିତି ଆମେ ଟେବଲ୍କୁ ଯେଉଁ ଡିଜାଇନରେ ମଧ୍ୟ କରିପାରିବା। ରିମୁଭ୍ କରିବା ପାଇଁ ବି ଦେଇଛି, ଆମେ ଏମିତି ରିମୁଭ୍ କରିପାରିବା। ଦେନ୍ ଆମର ଲାଷ୍ଟରେ ଦେଇଛି ଅପସନ୍ରେ ଗୋଟେ, ସେଠି ଯାଇକି ଆମେ ବର୍ଡ଼ର୍ସ ଦେଇଛି, ବର୍ଡ଼ର୍ସ ଗୁଡ଼ାକ ଏମିତି ଚେଞ୍ଜ କରିପାରିବା। କେଉଁ ବର୍ଡ଼ର ଦେବାର ଥିବ ଆମେ ସେଇ ଟାଇପ୍ର ବର୍ଡ଼ର ଦେବା। ସେଡ଼ୋ ଦେଲେ ସେଡ଼ୋ ଆସିବ, 3D ଦେଲେ 3D ଆସିବ, କଷ୍ଟମ୍ ଦେଲେ କଷ୍ଟମ୍। ଆମକୁ ଯେଉଁ ଟାଇପ୍ର ଷ୍ଟାଇଲ୍ ଦରକାର ଆମେ ସେଇ ଷ୍ଟାଇଲ୍ରେ କରିପାରିବା। ଠିକ୍ ଅଛି, ସେଠି କ୍ଲିକ୍ କରିକି ଆମେ ଓକେରେ ଯଦି କ୍ଲିକ୍ କରିବା, ଦେନ୍ ଆମର ସେଇ ଟାଇପ୍ ଷ୍ଟାଇଲ୍ ଆସିଯିବ। ତ ଆମେ ଏମିତି ଭାବରେ ବର୍ଡ଼ର୍ସ ଯାହା ବି ଡିଜାଇନ୍ ନେଇକି ସିଲେକ୍ଟ କରିପାରିବା ଆଉ କରିପାରିବା। ଏଇଠି କଲର୍ ଅପସନ୍ ଦେଇଛି, କଲର୍ ବି ଚେଞ୍ଜ କରିପାରିବା ଆମେ। ଏଠି ସେଡ଼ିଂ ଦେଇଛି, ନୋ କଲର୍ ଦେଇଛି, ନୋ କଲର୍ରେ କଲର୍ ରହିବନି, କେଉଁ କଲର୍ ସିଲେକ୍ଟ ଯଦି କରିବା ସେଇ କଲର୍ ଆସିବ। ତ ଆମେ ଏମିତି ଭାବରେ ସିଲେକ୍ଟ କରିକି କରିପାରିବା। ଭିତରେ କିଛି କଲର୍ ଫିଲ୍ କରିପାରିବା। କଲର୍କୁ ଲାଇଟ୍ ଡାର୍କ କରିବା ପାଇଁ ବି ଦେଇଛି, ଏମିତି ଭାବରେ କରିପାରିବା। ଦେନ୍ ଆମେ ଯାହା ସିଲେକ୍ଟ କରିଥିଲେ ଟେବଲ୍ଟି ଡ୍ର କଲି, ମୁଁ ଯେଉଁ ଡିଜାଇନ୍ ସିଲେକ୍ଟ କରିଥିଲି ବର୍ଡ଼ରଟି, ସେ ବର୍ଡ଼ର ଆସିଛି। ନେକ୍ସଟ ଆମର ଏସବୁ ଷ୍ଟାଇଲ୍ ଚେଞ୍ଜ କରିବା ଦେଖିବା ଆମେ। ପ୍ରଥମେ ସିଲେକ୍ଟ କରିଦେବା ଟେକ୍ସଟ ଗୁଡ଼ାକୁ, ଦେନ୍ ଯେଉଁ ଷ୍ଟାଇଲ୍ ନେବା ଆମର ସେଇ ଷ୍ଟାଇଲ୍ରେ ପାରାଗ୍ରାଫ ଗୁଡ଼ାକ ଆସିବ। ବହୁତ ସାରା ଅପସନ୍ ଦେଇଥିବ, ଅପସନ୍ରେ ଆମେ ଯେଉଁଠି ଯାଇ କ୍ଲିକ୍ କରିବା ଆମର ସେଇ ଷ୍ଟାଇଲ୍ରେ ପାରାଗ୍ରାଫଟି ଆସିବ। ଏମିତି ଭାବରେ ଚେଞ୍ଜ କରିପାରିବେ। ସିଲେକ୍ଟ କରିକି ହିଁ ଆମେ ଷ୍ଟାଇଲ୍ଟି ଚେଞ୍ଜ କରିପାରିବା। ତ ସବୁବେଳେ ଆମକୁ ପ୍ରଥମେ ସିଲେକ୍ଟ କରିବା ପାଇଁ ପଡ଼ିବ, ଦେନ୍ ଆମେ ଷ୍ଟାଇଲ୍ ଚେଞ୍ଜ କରିବା। ତାପରେ ଷ୍ଟାଇଲ୍ ସେଟ୍ରେ ଦେଇଛି ଆମର ବହୁତ ଗୁଡ଼ା ଅପସନ୍, ଏ ଭିତରୁ ଆମେ କେଉଁ ଅପସନ୍କୁ ସିଲେକ୍ଟ କରିବା ଆମର ସେଇ ଟାଇପ୍ ଅପସନ୍ରେ ସିଲେକ୍ଟ ହେଇକି ଆସିବ। ଠିକ୍ ଅଛି, ଏମିତି ଭାବରେ କରିପାରିବେ। ନେକ୍ସଟ କଲର୍ସ ଦେଇଛି, ସେ ଭିତରୁ କଲର୍ସ ଆମେ ସିଲେକ୍ଟ କରିପାରିବା। ଦେନ୍ ଫଣ୍ଟସ୍ ଦେଇଛି, କେଉଁ ଫଣ୍ଟ ରଖିବା ସେ ଫଣ୍ଟରେ ଆମର କନଭର୍ଟ ହେବ ପାରାଗ୍ରାଫ। ଠିକ୍ ଅଛି, ଏମିତି ଭାବରେ ଆମେ ସବୁକିଛିର ଷ୍ଟାଇଲ୍ ଚେଞ୍ଜ କରିବା। ଦେନ୍ ଫାଇଣ୍ଡ ଦେଇଛି, ଫାଇଣ୍ଡରେ କ'ଣ କରିବା, ଆମକୁ ଯଦି ପାରାଗ୍ରାଫ ଭିତରୁ କିଛି ଗୋଟେ ୱାର୍ଡ଼କୁ ଫାଇଣ୍ଡ କରିବାର ଅଛି ତ ଆମେ ସେ ୱାର୍ଡ଼ଟିକୁ ଲେଖିଦେଲେ ଫାଇଣ୍ଡ ୱାର୍ଡ଼ ଯେଉଁ ଅଛି ସେ ବକ୍ସ ସାଇଡ଼୍ରେ ଯେଉଁ ବକ୍ସ ରହିଛି ସେଠି ସେ ୱାର୍ଡ଼କୁ ଆମେ ଲେଖିଦେବା, ଦେନ୍ କ୍ଲିକ୍ କରିଦେବା ଫାଇଣ୍ଡ ନେକ୍ସଟରେ, ତ ଆମର ଆସିଯିବ କେଉଁଠି ରହିଛି ଟେକ୍ସଟଟି ଆମକୁ ଦେଖେଇଦେବ। ଆଉ ଯଦି ରିପ୍ଲେସ୍ କରିବାର ଅଛି ସେମିତି ସେଇ ଆମେ ଦ ଲେଖିଛୁ, ଦ ଜାଗାରେ ଆମେ ରିପ୍ଲେସ୍, ଆମକୁ ରିପ୍ଲେସ୍ ୱିଥ୍ ସାଇଡ଼୍ରେ ଗୋଟେ ବକ୍ସ ରହିଛି, ରିପ୍ଲେସ୍ ୱିଥ୍ ସାଇଡ଼୍ରେ ଯେଉଁ ବକ୍ସ ରହିଛି ସେଠି ଆମେ ଆମକୁ କେଉଁ ୱାର୍ଡ଼ ସହିତ ରିପ୍ଲେସ୍ କରିବାର ଅଛି। ଦ ଜାଗାରେ ଆମେ ଯଦି ଆଉ କିଛି ଲେଖିଦେବା, that ଲେଖିଦେବା, ତ ଆମର that ପଳେଇ ଆସିବ। କରିକି ଆମେ ରିପ୍ଲେସ୍ରେ କ୍ଲିକ୍ କରିଦେବା। ଠିକ୍ ଅଛି, କରିଦେଲେ ଆମର ଆସିଯିବ। ତ ଏମିତି ଭାବରେ ଫାଇଣ୍ଡ କରିପାରିବା, ରିପ୍ଲେସ୍ କରିପାରିବା ଆମେ। ଓକେ, ନେକ୍ସଟ ଫାଇଣ୍ଡ ରିପ୍ଲେସ୍ ହେଲା। ରିପ୍ଲେସ୍ ସାଇଡ଼୍ରେ ଆମର ଗୋ ଟୁ ଦେଇଛି। ଗୋ ଟୁରେ ଆମେ ଯାହା ବି ଅପସନ୍ରେ ଦେଇଛି ଆମର, ସେଠି ଯାଇକି ଆମେ ଏଡ଼ିଟ୍ କରିପାରିବା। ଠିକ୍ ଅଛି।